ଇଏ ଦଲାଲ, ଇଏ ଟାଉଟର। କିଏ ରାଗିଗଲେ ଟିକେ କଥା କହିଲା ବେଳେ ତା କଥାଟା ବୁଝି ହୁଏନି, କିନ୍ତୁ ତା ହୃଦୟକୁ ଯିଏ ବୁଝିଛି ସିଏ ଜାଣିଛି ରାଜେନ୍ଦ୍ର ପଣ୍ଡା କଣ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ନିଆଳିରେ କାଢୁଆ ଶାସକକୁ ଭାଡୁଆ ପ୍ରଶାସନ, ଏ ଯୋଉ କାଢୁଆ ଶାସନ, ଏ ଯୋଉ ଭାଡୁଆ ପ୍ରଶାସନ, ଏଇ ପ୍ରଶାସନ ଯଦି ଚାହିଁଥାନ୍ତା ନିଆଳି ପଞ୍ଚାୟତ ସମିତିରେ ବିଡିଓ କଣ ଏପର୍ଯ୍ୟନ୍ତ ଗୋଟେ ଘଟଣା ଘଟିଲାଣି। ଇଏ ଯୋଉ ଘଟଣା, ଇଏ ସାରା ରାଜ୍ୟରେ ସାରା ଦେଶରେ ଯେଉଁ ଯେଉଁ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ସେଇ ମାର୍କେଟ କମ୍ପ୍ଲେକ୍ସର ସମ୍ପୂର୍ଣ୍ଣ ମାଲିକ ହେଉଛନ୍ତି ସେମିତିଆ ସରପଞ୍ଚ। ଯେଉଁ ପଞ୍ଚାୟତର ସେ ଘରଟି ହେଇଛି, ସେ ପଞ୍ଚାୟତ ସରପଞ୍ଚ ପାଖରେ ସେ ପ୍ରଥମେ ଏଗ୍ରିମେଣ୍ଟ କରିବେ, ଘର ଭଡ଼ା ଦେବେ। ତାହା ନ କରି ତମେ ଯୋଉ ଭାଇମାନେ କାଲି ଆସିକିରି ଏଠି ପ୍ରତିବାଦ ସଭା କରୁଥିଲ, ସେଇ ଭାଇମାନଙ୍କୁ ମୋର ପ୍ରଶ୍ନ, ନିଆଳି ପଞ୍ଚାୟତର 23ଟି ପଞ୍ଚାୟତରେ, ନିଆଳି ପଞ୍ଚାୟତ ସମିତିର 23ଟି ପଞ୍ଚାୟତରେ କେଉଁ କେଉଁ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଘର ବିନା ଏଗ୍ରିମେଣ୍ଟରେ ବିନା ଭଡ଼ାରେ ଚାଲିଛି, ତାର ଜ୍ୱଳନ୍ତ ନମୁନା ଜଲାରପୁର। ତମେ ଯେତେ ମାଗଣା ଦେଲେ, ଯେତେ ଘର ପଇସା ନ ନେଲେ, ତମକୁ ଲୋକ କେବେ ଚାହିଁବେ ନାହିଁ। ତମେ ନିଜକୁ ନିଜେ ପଚାର, କଣ ପାଇଁ ତମେ ଜଲାରପୁରରେ ହାରିଲ, କଣ ପାଇଁ ତମେ ମାଧବ ପଞ୍ଚାୟତରେ ହାରିଲ, କଣ ପାଇଁ ତମେ ରତନପୁରରେ ହାରିଲ, କଣ ପାଇଁ ତମେ କୋପାସିରେ ହାରିଲ? ଏଇ ଚାରୋଟି ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ଭାରତ ମାତାର ପତାକା ଏଇ ଚାରିଟା ପଞ୍ଚାୟତରେ ଉଡ଼ିଲା। କାହିଁକି ଉଡ଼ିଲା? କେଉଁ ମହତ ଲକ୍ଷ୍ୟ ରଖିକିରି ସ୍ୱୟଂ ଉପରବାଲା ସହାୟକ ହେଲେ ଏବଂ କାହିଁକି ଏଠି ନିର୍ବାଚିତ କଲେ ମୁଁ ବି ଜାଣିପାରୁନି। କାରଣ ଏଇମାନଙ୍କର ଅପକର୍ମ, ଏ ଯୋଉ ବାଦୀ ବାବୁ ଗୋଟେ ମାଧବରେ କରିଥିଲେ ପ୍ରମୋଦ ଉଦ୍ୟାନ, ଗୋଟେ ଉଦ୍ୟାନ, ସେ ଉଦ୍ୟାନଟାକୁ ମୁଁ କହେ ସେଇଟା ହଉଛି ପ୍ରମୋଦ ଉଦ୍ୟାନ। କାହିଁକି ନା ଇଏ ବିଧାୟକଙ୍କର ଜଣେ ଦୃଢ ପ୍ରଶଂସକ, ଦୃଢ ସମର୍ଥକ। ଇଏ ତେଲ ମାର, ଏତେ ତେଲ ମାରନି, ଇଏ ଯୋଉ ତେଲ ତମେ ମାରୁଛ, ଇଏ ତେଲ ମରାର କିଛି ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ତମର ଅଛି। ତମେ ଭାବୁଥିବ ଟିକିନା ଭାଇନା ତମେ ଆମକୁ ବ୍ୟକ୍ତିଗତ କାହିଁ ସମାଲୋଚନା କରୁଛ? ଆରେ ଭାଇ, ଯଦି ମୋର ବ୍ୟକ୍ତିଗତ ସମାଲୋଚନା କରିବାର ଲକ୍ଷ୍ୟ ଥାଏ, ମୋ ମନରେ କିଛି ଇଚ୍ଛା ଥାଏ, ମୋ ମନରେ କିଛି ଅହଙ୍କାର ଥାଏ, ତାହେଲେ ମୁଁ ଆଜି ମାଧବାନନ୍ଦଙ୍କ ପାଖରେ ଶପଥ କରି କହୁଛି, ମତେ କୋଷ୍ଠ ହେଇଯିବ, ମୁଁ ପୁରୀ ବଡ଼ଦାଣ୍ଡକୁ ପଳେଇବି। କିନ୍ତୁ ମୋ ମନରେ ଏଭଳି ଚିନ୍ତାଧାରା ନାହିଁ। କିନ୍ତୁ ମନେ ରଖ, ଇଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, କାଲି ତୁମେ ଯେଉଁଭଳି ଭାବରେ ଆହ୍ୱାନ ଦଉଥିଲ ଏ ସତ୍ସାହସ ଅଛି, ଟାଇମ୍ ଦିଅ। ଆରେ ତମର ତ ଶାସକ ପ୍ରଶାସକ ସମସ୍ତେ ତମର, କିନ୍ତୁ ଟାଇମର ଆବଶ୍ୟକତା ଆସିଲା କେଉଁଠି? ସେମାନେ ବରଂ ବିରୋଧ କଲେ, ତମେ ଆସିକିରି ପ୍ରଶାସନକୁ ଲଗେଇକି ତାଙ୍କୁ ବିରୋଧ କରିବା କଥା, କିନ୍ତୁ ତମେ ନିଜେ ରକ୍ତମୁଖା ହେଇଗଲ କଣ ପାଇଁ? କଣ ଇଏ କାରଣ କଣ? କିରେ ଯାହା ବାପି ଭାଇ ମୋର କହୁଥିଲା ଯେ ତାଙ୍କୁ ତାଙ୍କ ଭାଗ ଦେଇନେଇଛି, କାହିଁକି ନା ଅଲଗା ପଞ୍ଚାୟତରେ ଏଇଠି ଗୋଟେ ମାଧବ ପଞ୍ଚାୟତ, ମାଧବ ପଞ୍ଚାୟତରେ ବିଲ୍ କରେଇ ଦଉନି, ମାଧବ ପଞ୍ଚାୟତରେ କାମ ହବନି। ମୁଁ ନେତା ଛବି ମଲ୍ଲିକକି କହୁଥିଲି, ମୁଁ ବାପି ଭାଇଙ୍କି କହୁଥିଲି, ଆରେ ଭାଇ ମାଧବ କଥା ଟିକେ ସମସ୍ତେ ଚିନ୍ତା କର, କାରଣ ବାବୁଟାକୁ ମୋର ଭାରି ହଇରାଣ କରୁଛନ୍ତି, କାରଣ ସିଏ ଟିକେ ନରମପନ୍ଥୀ ଲୋକ, ତାକୁ ଏତେ ହାରାସମେଣ୍ଟ କରାଯାଉଛି ଯେ ପଞ୍ଚାୟତରେ ଲୋକ ଯାହା ହଉ ତାଙ୍କର ଗୋଟେ ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦିଙ୍କ ଭଲ ପାଇବା ସକାଶେ ସେ ଲୋକ ଆଜି ପର୍ଯ୍ୟନ୍ତ ଅଛନ୍ତି। ନହେଲେ ନାହିଁ ଯୋଉ ବାଦୀ ଯୋଉ ଚକ୍ରାନ୍ତ କରିଥିଲା, ଏବେ ବାବୁ ଖାଳେଇ ପୁରା ଖାଲି ହେଇଯିବା କଥା, କିନ୍ତୁ ବାବୁ ଖାଳେଇ ବଢୁଥିବା ବେଳେ ବାଦୀ ଖାଳେଇ ସରି ସରି ଯାଉଛି। ତେଣୁ ଇଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏ ଭାଇମାନେ, ଏ ନିଆଳି ଦଳ, ନିଆଳିର ଶାସକ ଦଳର ଭାଇମାନେ, ତମମାନଙ୍କୁ ମୋର ଯୋଡ଼ ହସ୍ତରେ ନିବେଦନ, ନିଆଳିରେ ରାଜନୀତି ରାଜନୀତି ବାଟରେ ରହୁ, ଭାଇଚାରା ଭାଇଚାରାରେ ରହୁ। ବାପି ପଣ୍ଡା ତମର କିଛି ବ୍ୟକ୍ତିଗତ ଶତ୍ରୁ ନୁହେଁ। କାହିଁକି ତମେ ବାପି ପଣ୍ଡାକୁ ବ୍ୟକ୍ତିଗତ ଭାବେ ଆକ୍ଷେପ କଲ ମୁଁ ଜାଣିପାରିଲିନି। କାଲି ସେଇ ଭାଷଣରୁ, ସେଇ କଥାରୁ ନିର୍ଦ୍ଦିଷ୍ଟ ଗୋଟେ ଗଣମାଧ୍ୟମକୁ ଡାକି, ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ତମେ ଡାକୁଛ, ସେଇ ଗଣମାଧ୍ୟମରେ ତମେ ଗୀତ ବଜାଉଛ, ସେଇ ଗଣମାଧ୍ୟମରେ ତମର କାର୍ଯ୍ୟକ୍ରମ ଜାହିର କରୁଛ, ଆଉ ଅଲଗା ଗଣମାଧ୍ୟମକୁ କାହିଁ ଡାକୁନ? ଏଠି।
ଜଣାପଡ଼ୁଛି ଏ କଥା। ସେଇ ଗଣମାଧ୍ୟମଟାକୁ ତମେ ପୋଷିକି ରଖିଛ। ଯାହା ମୋର ମତ ଯାହା, ସେ ଗଣମାଧ୍ୟମ ତମଠୁ ଭଲ ଭାବରେ କିଛି ପାଉଛି, ନହେଲେ ନାହିଁ ଗୋଟେ ଗଣମାଧ୍ୟମରେ ପ୍ରକାଶ ପାଇବ, ଆଉ ପାଞ୍ଚଟା ଗଣମାଧ୍ୟମ ଜାଣିପାରିବନି କଣ ପାଇଁ? ଯଦି ତ କରିଲ, ସମସ୍ତିକି ଡାକ, ସମସ୍ତିକି ଜଣାଅ, ସବୁ ସାମାଜିକ ଗଣମାଧ୍ୟମରେ ବାଜୁ, ବୈଦ୍ୟୁତିକ ଗଣମାଧ୍ୟମରେ ବାଜୁ, ମୁଦ୍ରିତ ଗଣମାଧ୍ୟମରେ ଚାଲୁ, ତାହେଲେ ଆମେ ଜାଣିବା ଇଏ ଘଟଣା ଲୋକଲୋଚନକୁ ଆସିଲା। ଆଜି ଯେତେବେଳେ ମୁଁ ଆସି ଏଠି ଦେଖିଲି କିରେ ଏଠି ତ ବ୍ୟାନର ଟଙ୍ଗା ହେଇନି, ପ୍ରତିବାଦ ସଭା ତ ଇଏ ନୁହଁ, ଇଏ କଥା କ'ଣ? କଥା ବୁଝିଲା ବେଳକୁ ସତ୍ୟ ଉନ୍ମୋଚିତ ପାଇଁ ଆଜିର ସଭା। ସତ କ'ଣ? ସତ ହେଉଛି ଶାସକ ଦଳର ନିର୍ଦ୍ଦିଷ୍ଟ କେତେ ଜଣ ଲୋକ ଇଏ ପଞ୍ଚାୟତଟାକୁ ହାତ ବାରିଶ କରିକି ଜବରଦଖଲ କରିବା ମୁଡରେ ରହିଛନ୍ତି। ତେଣୁ ଇଏ ଯୋଉ ଜବରଦଖଲ ଚିନ୍ତାଧାରା, ତମେ ଭାବିବା ଦରକାର, ଯେ ପର୍ଯ୍ୟନ୍ତ ରାଜେନ୍ଦ୍ର ପଣ୍ଡାର ଶେଷ ରକ୍ତ ବିନ୍ଦୁ ଥିବ ସେ ପର୍ଯ୍ୟନ୍ତ ଇଏ ପଞ୍ଚାୟତରେ ତମେ ଗୋଟେ ଛୁଞ୍ଚି ଗୋଟେ ବିଜେପି କର୍ମୀ ଠେଇ ଗଳେଇ ପାରିବନି। ଆଉ ଯଦି ତମେ ଗୋଟେ ଛୁଞ୍ଚି ଗୋଟେ ବିଜେପି କର୍ମୀ ଠେଇ ଗଳେଇ ଦବ, ତାହେଲେ ତମେ ଜାଣିଥବ ତମ ପାଇଁ ଗୋଟେ ଶାବଳ ଅଛି। ତମେ ଆଜି ଟେକାଟେ ମାର, କାଲି ତମ ପାଇଁ ପଥର ଅଛି। କାଲି ଜଣେ ଭାଇ ଏଇ ସଭାରେ ଭାଷଣ ଦଉଥିଲେ, ସେ ଭାଇଟି ତା ବାପର ନୁହଁ। ଇଏ ସମାଜରେ ଗୋଟେ ପୁଅ ଯାହାର ବାପକୁ ନେଇ ଥାନାରେ ଠିଆ କରିପାରେ, ସିଏ ପୁଅର କେତେ ମର୍ଯ୍ୟାଦା ଅଛି। ସିଏ ରାଜନୈତିକ ଦଳର ଜଣେ ସଚୋଟ କର୍ମୀ, ଜଣେ ସକ୍ରିୟ କର୍ମୀ ଏବଂ ସଭା ମଞ୍ଚ ଉପରେ ଭାଷଣ ଦବ, ଇଏ କି ନିର୍ଲଜ କଥା, ଇଏ କି ନିର୍ଲଜ କଥା! ଏଇମାନଙ୍କୁ ନେଇକରି ତମ ଦଳ। ଦେଖ, ଆଜି ଯେଉଁ ବିଜେପିର ଆଗ ଧାଡ଼ିରେ ବସିଥିବା ଲୋକମାନେ ବୟସ୍କ ଅଛନ୍ତି, ଯୁବକ ଅଛନ୍ତି, ମଧ୍ୟବିତ୍ତ ଅଛନ୍ତି, ଗରିବ ଅଛନ୍ତି, ସମସ୍ତଙ୍କୁ ମୋର ଟିକିନା ମିଶ୍ରର ସର୍ବପ୍ରଥମ ବୈପ୍ଳବିକ ନମସ୍କାର। ଆପଣମାନେ ଏଇଭଳି ଭାବରେ ଭଲ ପାଆନ୍ତୁ ବିଜେପିକି, ଏଇଭଳି ଭାବରେ ମଞ୍ଜୁ ପଣ୍ଡା ଶାସନ ପଛରେ ରୁହନ୍ତୁ, ବାପି ପଣ୍ଡାର ହାତ ମୁଠାକୁ ଟାଣ କରନ୍ତୁ। ଦେଖିବେ ଆଗାମୀ ଦିନରେ ଇଏ ମାଷ୍ଟର ଶାସନ ଚାଲିବ ନାହିଁ। ଇଏ ଯୋଉ ମାଷ୍ଟର, ଏମାନେ ମାଷ୍ଟରରୁ ବୈଜ୍ଞାନିକ ହେଇଯାଇଛନ୍ତି। ଇଏ ବର୍ତ୍ତମାନ କୋଉ ମାଷ୍ଟର ମୁଁ ଜାଣିନି, କିନ୍ତୁ ଇଏ ମାଷ୍ଟରରୁ ସବୁ ବୈଜ୍ଞାନିକ। ଆରେ ଭାଇ, ତୁ କଥା ଶୁଣିଛୁ?